ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଏହାର ଭାରତୀୟ ପ୍ରତିକ୍ରିୟା ଅପରେସନ ସିନ୍ଦୁର ଉପରେ ଆଜି ସଂସଦରେ ଆଲୋଚନା ହେଇଛି। ଏ ଆଲୋଚନା ପାଇଁ ବିରୋଧୀ ଦଳମାନଙ୍କର ଏକ ଆକ୍ରମଣାତ୍ମକ ଦାବି ରହିଥିଲା। ଏ ଅପରେସନ ଉପରେ ବିରୋଧୀ ପକ୍ଷ ନିଜର ପ୍ରଶ୍ନର ଥାକ ତିଆରି କରି ରଖିଛନ୍ତି, ଯାହାକୁ ସରକାରଙ୍କୁ ଘେରିବା ପାଇଁ। ସିଜଫାୟାର କାହିଁକି ହେଲା, କିଏ କଲା, ଅପରେସନରେ ଭାରତର କେତେ ବିମାନ ନଷ୍ଟ ହେଇଛି, ଏମିତି ଅନେକ ପ୍ରଶ୍ନ ସବୁ। ଆହୁରି ଏ କଥା ମଧ୍ୟ ପଚରାଯାଉଛି, ପହଲଗାମ ଆକ୍ରମଣ ହେଇଥିବା ଆତଙ୍କବାଦୀ ଗଲେ କୁଆଡ଼େ? ଏ ପର୍ଯ୍ୟନ୍ତ ସେମାନେ ଧରା ପଡ଼ି ନାହାନ୍ତି ବା ମରାଯାଇ ନାହାନ୍ତି କାହିଁକି? ଏମିତି ପ୍ରଶ୍ନ ସହିତ ବିରୋଧୀ ପକ୍ଷ ସରକାରକୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ସାଂସଦ ପି ଚିଦମ୍ବରମ କହିଲେ ଯେ ପହଲଗାମ ଆତଙ୍କବାଦୀ ଯେ ପାକିସ୍ତାନରୁ ଆସିଛନ୍ତି, ତାର କୌଣସି ପ୍ରମାଣ ନାହିଁ। ଚିଦମ୍ବରମ ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା। ସେ କଂଗ୍ରେସ ସରକାରରେ ଗୃହମନ୍ତ୍ରୀ ଥିଲେ। ଏମିତିରେ ତାଙ୍କର ଏ ମନ୍ତବ୍ୟ ସରକାରଙ୍କର ଗୋଟେ ବଡ଼ ଦାବିକୁ ଚ୍ୟାଲେଞ୍ଜ ବୋଲି ଅର୍ଥ କରାଯାଇପାରେ। ଭାରତରେ ଆତଙ୍କବାଦୀ ଗତିବିଧି ପାକିସ୍ତାନ ପ୍ରାୟୋଜିତ ବୋଲି ଭାରତ ସରକାରଙ୍କ ଅଭିଯାନକୁ ଦେଶ ଭିତରୁ ଏହା ଏକ ବଡ଼ ଧକ୍କା। ଲୋକସଭାରେ ଏ ଡିବେଟ୍ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରି କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ଏକ ସଫଳ ଅଭିଯାନ। ମାତ୍ର 22 ମିନିଟରେ ଭାରତର ସେନା ପାକିସ୍ତାନର ଭିତରେ ପଶି ନଅ ଆତଙ୍କବାଦୀ ଠିକଣାକୁ ନଷ୍ଟ କରିଦେଇଛି। ଶାନ୍ତି ପାଇଁ ଭାରତ ସବୁ ପ୍ରକାର ଚେଷ୍ଟା କରିସାରିବା ପରେ ମୋଦି ସରକାର ଏହି ପନ୍ଥା ଆପଣେଇଛନ୍ତି। ସେ କହିଲେ, କାହାର ଚାପ ନୁହେଁ, କେବଳ ପାକିସ୍ତାନର ଗୁହାରି ପରେ ଆମେ ଅପରେସନ ସିନ୍ଦୁର ସ୍ଥଗିତ ରଖିଛୁ ମାତ୍ର। ଯେତେଦୂର ଭାରତର କ୍ଷତି ଉପରେ ପ୍ରଶ୍ନ, ତାର ଜବାବରେ ସେ କହିଲେ ଯେ ଭାରତର କୌଣସି ମୂଲ୍ୟବାନ ଆସେଟ୍ ନଷ୍ଟ ହୋଇନାହିଁ। ଅବଶ୍ୟ ଯୁଦ୍ଧ ବିମାନ କ୍ଷତି ଉପରେ ଉଠିଥିବା ପ୍ରଶ୍ନର ସ୍ପଷ୍ଟ ଉତ୍ତର ତାଙ୍କଠାରୁ ମିଳିନାହିଁ। ଆଜି ଅପରାହ୍ନରୁ ଆରମ୍ଭ ହୋଇଥିବା ଏ 16 ଘଣ୍ଟାର ଡିବେଟ୍ରେ ସବୁ ପ୍ରଶ୍ନ ଉଠିବ, ଯାହା ଦେଶବାସୀ ଜାଣିବାକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଡିବେଟ୍ରେ ଭାଗ ନେବା ନେଇ ଅନୁମାନ କରାଯାଉଛି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଡିବେଟ୍ରେ ଯୋଗଦାନ ଦେଖିବାକୁ ମିଳିପାରେ। ଏ ଅପରେସନ ଓ ଏହାର ସଫଳତା ଏସବୁ ମନ୍ତ୍ରାଳୟର ସହଭାଗିତାର ଏକ ଉତ୍ସାହପ୍ରଦ ପରିଣାମ ଭାବରେ ଦେଖାଯାଉଛି। ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ଏସ୍ଆଇଆର୍କୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିବା ପକ୍ଷ, ମୁଖ୍ୟତଃ ବିରୋଧୀ ଦଳ ଏବଂ ସେମାନଙ୍କ ସମର୍ଥକ ସଂଗଠନକୁ ଆଜି କୌଣସି ଆଶ୍ୱସ୍ତି ମିଳିନାହିଁ। ଏହି ପ୍ରକ୍ରିୟାରେ ଡ୍ରାଫ୍ଟ ଲିଷ୍ଟ ପ୍ରକାଶନକୁ ରୋକିବା ପାଇଁ ସେମାନଙ୍କର ଅନୁରୋଧକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଇଲେକ୍ସନ କମିଶନ ଅଗଷ୍ଟ 1 ତାରିଖ ଦିନ ଡ୍ରାଫ୍ଟ ଭୋଟର ତାଲିକା ପ୍ରସ୍ତୁତ କରିବେ। ସେଥିରେ କୌଣସି ରୋକ ନାହିଁ। ଆଜି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଏହାର ପ୍ରଥମ ଶୁଣାଣି 10 ତାରିଖ ଦିନ ହେଇଥିଲା। ଏଡିଆର୍ ପକ୍ଷରୁ ଆଡଭୋକେଟ୍ ଗୋପାଳ ଶଙ୍କର ନାରାୟଣ କହିଲେ ଯେ ଏଥିରେ 4.5 କୋଟି ଭୋଟରଙ୍କ ଯେଉଁମାନଙ୍କର ନାମ ତାଲିକାରେ ନଥିବ, ସେମାନେ ଅସୁବିଧାରେ ପଡ଼ିବେ। ତେଣୁ ଏ ଡ୍ରାଫ୍ଟ ଲିଷ୍ଟ ପ୍ରକାଶନକୁ ରୋକାଯାଉ। ସୁପ୍ରିମକୋର୍ଟ କହିଲେ ଯେ ଏହା କେବଳ ଏକ ଡ୍ରାଫ୍ଟ ଲିଷ୍ଟ। ଯଦି ଏଥିରେ କୌଣସି ଅନିୟମିତତା ବାହାରିବ, ତେବେ ସୁପ୍ରିମକୋର୍ଟ ପୁରା ପ୍ରକ୍ରିୟାକୁ ଖାରଜ କରିଦେଇପାରିବେ। ପ୍ରକାଶ ଥାଉ କି ଆଜି ସୁପ୍ରିମକୋର୍ଟ ଏ ମାମଲାରେ ଡିଟେଲ ଶୁଣାଣି କରିନାହାନ୍ତି। କିଛି ପ୍ରଶାସନିକ କାମ ଥିବାରୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶୁଣାଣି ପାଇଁ ସମୟ ଦେଇପାରିନଥିଲେ। ତେବେ ପରବର୍ତ୍ତୀ ଶୁଣାଣି ଶୀଘ୍ର ହେବ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମୌଖିକ ପ୍ରସ୍ତାବ ଦେଇଛନ୍ତି। ଆଧାର ଏବଂ ଭୋଟର କାର୍ଡକୁ ପ୍ରମାଣ ରୂପେ ଗ୍ରହଣ କରିବାକୁ କୋର୍ଟ ଇଲେକ୍ସନ କମିଶନକୁ କହିଛନ୍ତି। ଏକଥା କୋର୍ଟ ପ୍ରଥମ ଶୁଣାଣିରେ ମଧ୍ୟ କହିଥିଲେ। ସୁପ୍ରିମକୋର୍ଟ କହିଲେ ଯେ କୌଣସି କାର୍ଡ ଜାଲି ହୋଇପାରେ, ତେଣୁ ତାକୁ କେସ୍ ପର କେସ୍ ଆଧାରରେ ତର୍ଜମା କରାଯିବା ଦରକାର। ଅବଶ୍ୟ ଇଲେକ୍ସନ କମିଶନ ସୁପ୍ରିମକୋର୍ଟରେ 14 ତାରିଖ ଦେଇଥିବା ନିଜ ଆଫିଡେଭିଟ୍ରେ ଆଧାର ଏବଂ ଭୋଟର କାର୍ଡକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଧାର୍ଯ୍ୟ 25 ତାରିଖ ସୁଦ୍ଧା ଇଲେକ୍ସନ କମିଶନ ଭୋଟର ଏନରୋଲମେଣ୍ଟ ଏବଂ ଅପଲୋଡ କାମ ଶେଷ କରିଦେଇଛି, ଯେଉଁଥିରେ କି ପ୍ରାୟ 65 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ ପଡ଼ିଛି। ଏହାକୁ ନେଇ ବିହାର ଏବଂ ଦିଲ୍ଲୀରେ ପ୍ରବଳ ହୋହାଲ୍ଲା ହେଉଛି। ଇଲେକ୍ସନ କମିଶନ ସରକାରଙ୍କର ଏଜେଣ୍ଟ ଭାବରେ କାମ କରୁଛନ୍ତି ବୋଲି ବିରୋଧୀ ଦଳମାନେ ଆକ୍ଷେପ କରୁଛନ୍ତି। ସେନା ଆଜି ପହଲଗାମ ଆତଙ୍କବାଦୀ ଘଟଣାରେ 26 ନିର୍ଦ୍ଦୋଷ ଭାରତୀୟଙ୍କର ମୃତ୍ୟୁର ପ୍ରତିଶୋଧ ନେଇଛି। ଏକ ଆତଙ୍କବାଦୀ ବିରୋଧୀ ଅଭିଯାନରେ ଭାରତୀୟ ସେନା ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ନିପାତ ତିନି ଆତଙ୍କବାଦୀ ଏପ୍ରିଲ 22ର ପହଲଗାମ ଘଟଣା କରିଥିଲେ ବୋଲି କୁହାଯାଉଛି। ହାସିମ ମୁସା ଏଥିରେ ଅଛି। ମୁସା ଉପରେ 20 ଲକ୍ଷ ଟଙ୍କା ଇନାମ ରହିଛି। ଅବଶ୍ୟ ସେନା ନିପାତଙ୍କ ଚିହ୍ନଟ କନଫର୍ମ କରିନାହିଁ। ଏଥିପାଇଁ କିଛି ସମୟ ଲାଗିପାରେ। ଜାମ୍ମୁ କାଶ୍ମୀର ଶ୍ରୀନଗର ନିକଟରେ ଦିଚିଗାମ ନ୍ୟାସନାଲ ପାର୍କ ନିକଟରେ ହେଇଥିବା ଏହି ଅପରେସନକୁ ଅପରେସନ ମହାଦେବର ନାଁ ଦିଆଯାଇଛି। ଆଜି ସଂସଦରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ଚାଲିଥିବା ବେଳେ ସେନା ପକ୍ଷରୁ ଏ ଖବର ଆସିଛି। 2 ଦିନର ଅପରେସନ ପରେ ସେନାକୁ ଏ ସଫଳତା ମିଳିଛି। ଏଥିରେ 24 ରାଷ୍ଟ୍ରୀୟ ରାଇଫଲ ଓ ଚାରି ପାରା ସ୍ପେଶାଲ ୟୁନିଟ୍ ଭାଗ ନେଇଥିଲେ। 2 ଦିନ ତଳେ ଆତଙ୍କବାଦୀଙ୍କ ବାର୍ତ୍ତାଳାପ ସେନା ଇଣ୍ଟରସେପ୍ଟ କରିଥିଲା। ତାପରେ ସଠିକ୍ ଇଣ୍ଟେଲିଜେନ୍ସ ଇନପୁଟ ଆଧାରରେ ଅପରେସନ ଆରମ୍ଭ ହୋଇଥିଲା। ପହଲଗାମରେ 26 ଜଣଙ୍କୁ ହତ୍ୟା କରି ଆତଙ୍କବାଦୀ ସେଠୁ ପଳାଇ ଯାଇଥିଲେ ଏବଂ ଆଜକୁ 3 ମାସରୁ ଅଧିକ ସମୟ ହେବ ସେ ଆତଙ୍କବାଦୀ କେମିତି ଧରାପଡ଼ି ନାହାନ୍ତି ଏବଂ ଜୀବିତ ଅଛନ୍ତି ବୋଲି ପ୍ରଶ୍ନ ଉଠୁଛି, ଯାହା ସରକାରଙ୍କୁ ଓ ସେନାକୁ ଅକଳରେ ପକାଉଛି।